ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି, ୟେସ୍, ହଁ, ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଥିବା କିଛି ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି ଅଛି ଦ୍ୱିଘାତ ସମୀକରଣର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକରି ଆସିଛି। Question number 15, time 15 minute. Okay, ଏଇ 15 ମିନିଟ୍ରେ ମୁଁ ଆପଣଙ୍କୁ 15ଟି କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ଆନ୍ସର୍ଟିକୁ ଦେବି ଏବଂ ଏଇ 15ଟି କ୍ୱେଶ୍ଚନ୍ ଭିତରୁ ପରୀକ୍ଷାରେ ଆପଣ ଅତି କମ୍ରେ ଦୁଇ ତିନିଟି କ୍ୱେଶ୍ଚନ୍ ନିଶ୍ଚିତ ପାଇବେ, ଏହା ହିଁ ସତ୍ୟ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା ଡେରି ନକରି ଆଜିର ଏଇ most selected question for half yearly exam or SA1। Question ପ୍ରଥମେ ଦେଇଛି କ'ଣ ନା c square plus b x plus a is equal to 0। ମାଗୁଛି ପ୍ରଭେଦକଟି କେତେ? ତ ଆମେ ପ୍ରଭେଦକ ପଢ଼ିଥିଲେ କ'ଣ? ଡି। ଅର୍ଥାৎ ଡି ମିନ୍ସ କେତେ ନା b square minus 4 ac, yes or no? That is ପ୍ରଭେଦକ। ଏଠି ବି କେତେ ନା ବି ଅଛି, ବି ଜାଗା ଆମେ ଦେଖିବା ଏଇଠି କେତେ ନା ଏ ଅଛି ସି, କାହିଁକିନା ମନେ ରଖିବା ସବୁବେଳେ ଏକ୍ସ ସ୍କୋୟାରର କୋଫିସିଏଣ୍ଟ ହେଉଛି ଏ, ତ ଏ ସି ଅଛି। ତ ଏକ୍ସର କୋଫିସିଏଣ୍ଟ ବି କୁ ବି ଜାଗା ବି ଅଛି, ସି ଜାଗାରେ ଏ ଅଛି। ଆଉ ସୂତ୍ର କ'ଣ ଥିଲା ନା d equal to b square minus 4 ac means କେତେ ହେଇଯିବ ଦେଖ। ତ d square b square minus 4 ac, ତ ଏଠି ବି କେତେ? ତ b square minus 4, a କେତେ? ସି, ସି କେତେ ନା ଏ, ମିନ୍ସ ଆନ୍ସର୍ ମଧ୍ୟ କ'ଣ ରହିବ ନା b square minus 4 ac, ଯାହାକି କ'ଣ ରହିବ ନା ଡି ବା ପ୍ରଭେଦକ। ଠିକ୍ ଅଛି, ଇଏ ଥିଲା ନମ୍ବର 1। ମିନ୍ସ ଆମେ ଏତିକି କରିସାରିଲା ପରେ ଆପଣ ଆନ୍ସର୍ଟି କ'ଣ ପାଉଛନ୍ତି? ଏତିକି ପାଉଛନ୍ତି। ତ ଆପଣ ରେଜଲ୍ଟ ନିଶ୍ଚିତ ଭାବେ ଠିକ୍ ଅଛି, ଅତଏବ ଆପଣ ସମ୍ପୂର୍ଣ୍ଣ 1 ମାର୍କ ପାଉଛନ୍ତି। ଏବେ ନମ୍ବର 2କୁ କ୍ୱେଶ୍ଚନ୍ ଦେଖ, ଜଷ୍ଟ ଟିକେ ରାଇଟ୍କୁ ଦେଖ। ତ p x square plus 7 x minus 2 p is equal to 0। ତ ଏଠି ଏ କେତେ ହେଇଯିବ ନା ପି, ବି କେତେ ହେଇଯିବ ନା 7, ସି ହେଇଯିବ ମାଇନସ୍ 2 ପି। ଠିକ୍ ଅଛି, ଆମେ ଏ ବି ସି ଆମେ ପାଇଗଲୁ। ସେ କ'ଣ ଦେଉଛି ନା ବୀଜ ଦ୍ୱୟର ଗୁଣଫଳ। ଗୁଣଫଳ ମିନ୍ସ ଆଲଫା ପ୍ଲସ୍ ବିଟା। ଏ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ଥିଲା କୁହାଯାଇଥିଲା? S minus b by a। ଏଇଟା ହେଉଛି କ'ଣ ଥିଲା ନା ଯୋଗଫଳ, ବଟ୍ ଏଠି କ'ଣ ଦେଉଛି ନା ଗୁଣଫଳ। ତ ଆଲଫା ଇଣ୍ଟୁ ବିଟା, ଆର ସୂତ୍ର କ'ଣ ଥିଲା? ସି ବାଇ ଏ। ତ ଯେହେତୁ ଏଠି ଗୁଣଫଳ ମାଗିଛି ମାନେ ଆମେ କ'ଣ ପକେଇବା ନା ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ଏସ୍ ସି ବାଇ ଏ। ତ ସି କେତେ ଅଛି? ମାଇନସ୍ 2 ପି, ଏ ଅଛି ପି, ତ ପି ପି କଟିଗଲା, ରେଜଲ୍ଟ କେତେ ହେଲା ନା ମାଇନସ୍ 2। ଇଏ ଥିଲା ନମ୍ବର 2। ତ ନମ୍ବର 3ର କ୍ୱେଶ୍ଚନ୍ କ'ଣ ଆସେ? ଠିକ୍ ସେମିତି କ୍ୱେଶ୍ଚନ୍ ରଖିବା, p square plus 7 x minus 2 p is equal to 0। ଏବଂ ସେ କ୍ୱେଶ୍ଚନ୍ଟି କ'ଣ ଦେଇଥିବ? ତ ବୀଜଦ୍ୱୟର ଯୋଗଫଳ କେତେ? ଅତେ ଯୋଗଫଳ ମାନେ କ'ଣ ନା ଆଲଫା ପ୍ଲସ୍ ବିଟା। ତ ଏଠି ଏ କେତେ ନା ସେମ୍ ସେଇ ପି, ବି କେତେ ଅଛି ନା 7, ମିନ୍ସ କୋର ଏକ୍ସର କୋଫିସିଏଣ୍ଟ, ତ ସି କେତେ ଅଛି ନା ମାଇନସ୍ 2 ପି। ଠିକ୍ ଅଛି, ତ ଦେଉଛି କ'ଣ ବୀଜଦ୍ୱୟ ଯୋଗଫଳ ମିନ୍ସ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ତ ଏଠି ବି କେତେ ଅଛି? 7, ତ ମାଇନସ୍ 7, ଏ କେତେ ଅଛି ନା ଆପଣଙ୍କର ପି, ଅତଏବ minus 7 by p, that is the result of କାହାର ନା ବୀଜଦ୍ୱୟର ଯୋଗଫଳ ଏବଂ ମାଇନସ୍ 2 ରେଜଲ୍ଟ କାହାର ନା ବୀଜଦ୍ୱୟର ଗୁଣଫଳ। ଇଏ ଥିଲା ନମ୍ବର 1, 2 ଆଣ୍ଡ 3। ଏବେ ନେକ୍ସଟ କ'ଣ କରିବା? 4 ଆଣ୍ଡ 5। 4 କ୍ୱେଶ୍ଚନଟି କ'ଣ ଦେଇଛି ନା 2 x square plus 7 x plus 5 is equal to 0 ଏବଂ ସମୀକରଣ ବୀଜ ଦେଇଛି ସ୍ୱରୂପ କେତେ? ତ ସ୍ୱରୂପ କଲେ କ'ଣ ନା ଆମକୁ ତିନିଟା ସ୍ୱରୂପ ଅଛି। ଗୋଟେ ଅଛି କ'ଣ ନା d is equal to 0, ଯାହାକି କ'ଣ ରହିବ ନା ବାସ୍ତବ ଓ ସମାନ, ବାସ୍ତବ ଓ ଅସମାନ। D is equal to 0 ହେଲେ କ'ଣ ହେବ ନା ବାସ୍ତବ ଓ ସମାନ। ଯଦି ଡିର ଲେସ୍ ଦେନ୍ 0 ହେଇଗଲା ତ କ'ଣ ହେଇଯିବ? ଅବାସ୍ତବ, ଅବାସ୍ତବ। ତ ବାସ୍ତବ ଯେତେ ଡିର ଭ୍ୟାଲୁ 0 ଠାରୁ ଅଧିକା ହେବ, ମିନ୍ସ ପଜିଟିଭ୍ ସାଇନ୍ ରହିବ, that is ବାସ୍ତବ ଓ ଅସମାନ। ତ ଡିର ଭ୍ୟାଲୁ 0 ହେବ ସେଟା ବାସ୍ତବ ଓ ସମାନ। ତ ଡିର ଭ୍ୟାଲୁ ଲେସ୍ ଦେନ୍ 0 ହେଇଯିବ ତ ଅବାସ୍ତବ। ଠିକ୍ ଅଛି, ତ ଆମେ ବର୍ତ୍ତମାନ କ'ଣ ବାହାର କରିବା ନା ତ ଡି ବାହାର କରିବା। ଠିକ୍ ଅଛି, ତ ଡି ମାନେ କ'ଣ ଥିଲା? B square minus 4 ac।
ଏବେ ଦେଖିବା ବି କେତେ ଅଛି ନା 7, ଅର୍ଥାৎ 7ର ସ୍କୋୟାର ମାଇନସ୍ 4 ଏ କେତେ ଅଛି ନା 2, ସି ଅଛି ଆପଣଙ୍କ 5। ତ ଇଏ କେତେ ହେଲା ଦେଖ, 7 ସ୍କୋୟାର 49 ମାଇନସ୍ ଇଏ କେତେ ହେଲା ଦେଖ, 4 2 ଯେ 8, 8 5 ଯେ 40, ଅତଏବ କେତେ ହେଲା ଆପଣଙ୍କର ନା 9। ଯେ 9 ବାଲା ପଜିଟିଭ୍ ଅଛି plus 9 means 9 is greater than 0, 0 ଠାରୁ ଅଧିକ। ଅତଏବ ସୋ that ଡିର ଭ୍ୟାଲୁ କ'ଣ ହେବ ନା ଗ୍ରେଟର ଦେନ୍ 0। ଅତଏବ ବୀଜଦ୍ୱୟ ସ୍ୱରୂପ କ'ଣ ହେବ ନା ବାସ୍ତବ ଓ ଅସମାନ। କ'ଣ ପିଲେ, ଏଭଳି କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଭାବେ ପାଇବେ। ଠିକ୍ ଅଛି, ପରୀକ୍ଷା ଦେଇକରି ଆସି ମୋର ଏଇ ପପୁ ସାର୍ BS ଓଡ଼ିଶାର ଯେଉଁ selection question for SA 1 ଦେଖନ୍ତୁ। ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍, ଦୁଇ ତିନିଟି କ୍ୱେଶ୍ଚନ୍ ନ ପାଇବେ ତ ମୋତେ କହିବେ ପପୁ ସାର୍ ମିଛ କହୁଛନ୍ତି। ଠିକ୍ ଅଛି, ବାଧା ରହିଲା। ଏବେ ନେକ୍ସଟ କରିବି number 5, a square plus b x plus c is equal to 0। ଯେତେବେଳେ ଏଭଳି ଏକ ଦ୍ୱିଘାତୀ ସମୀକରଣ ବା ସୂତ୍ର ଥିବ ତ ସୂତ୍ର କ'ଣ ଥିଲା? Yes, x minus a and x minus b means x minus alpha x minus beta ଯଦି 0 ହୁଏ ତ ସମୀକରଣଟି କେତେ ହେଇଯିବ ନା a square plus b x plus c। ଠିକ୍ ଅଛି, ତ ଏହି କେସ୍ରେ ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସମୀକରଣ ଗୋଟିଏ ବି ଯଦି 2 ପ୍ଲସ୍ ରୁଟ୍ 3 ହେଲା ତ ଅନ୍ୟଟି କେତେ ହେଇଯିବ? ଯେହେତୁ ଏଇଟା ଅଛି ଗୋଟିଏ ବୀଜ ଅଛି 2 ପ୍ଲସ୍ ରୁଟ୍ 3, ମାନେ ଅନ୍ୟଟି ଆଖି ବନ୍ଦ କରି କହିଦେବେ 2 ମାଇନସ୍ ରୁଟ୍ 3, କାହିଁକିନା ଗୋଟିଏ ପ୍ଲସ୍ ବେଳେ ଆଉ ଗୋଟିଏ ମାଇନସ୍। ତ ଯଦି 2 ପ୍ଲସ୍ ରୁଟ୍ 3 ଥାଏ ତ ଅନ୍ୟଟି କେତେ ହେଇଯିବ? 2 ମାଇନସ୍ ରୁଟ୍ 3। ଇଏ ତ ଥିଲା ନମ୍ବର 5। ଏବେ ନେକ୍ସଟ କରିବା 6 ଆଣ୍ଡ 7। କ୍ୱେଶ୍ଚନଟି କ'ଣ ଅଛି ନା x square plus b x plus c 0 ହୁଏ ତ ଦ୍ୱିଘାତ ସମୀକରଣ ଦୁଇଟି ବୀଜ ଆଲଫା ଓ ବିଟା ହେଲେ 1 by alpha plus 1 by beta value କେତେ ହେବ? ଭେରି ସିମ୍ପଲ୍। ଦେଖ, ଏଇଟା ଏ, ଏଇଟା ବି, ଏଇଟା ସି। ତ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା minus b by a and alpha into beta କେତେ ହୁଏ ନା ସି ବାଇ ଏ। ଠିକ୍ ଅଛି, ଆମେ ତ ବର୍ତ୍ତମାନ ଏଇ ଦୁଇଟି ଜାଣିଛୁ। ଆମକୁ ଏକଣ୍ଡ କ୍ୱେଶ୍ଚନଟା କ'ଣ ଦେଉଛି ନା 1 by alpha plus 1 by beta, ତ ଭ୍ୟାଲୁ କେତେ? ଏଲସିଏମ୍ କେତେ ହେଇଯିବ ନା ଆଲଫା ଇଣ୍ଟୁ ବିଟା, ଇଏ କେତେ ହେଇଯିବ ନା ବିଟା ପ୍ଲସ୍ ଆଲଫା। ତ ବିଟା ପ୍ଲସ୍ ଆଲଫା ଯାହା ଆଲଫା ପ୍ଲସ୍ ବିଟା ଭ୍ୟାଲୁ ସେୟା। ତ ଏଠି କେତେ ହେଇଗଲା ନା minus b by a by c by a, ଅତଏବ minus b by a into a by c, a କଟିଗଲା, answer minus b by c। ତାହେଲେ ରେଜଲ୍ଟ କାହାର? ନମ୍ବର 6, ଯେତେବେଳେ x square plus b x plus c ଜଳ 0 ଥିବେ ଏବଂ ଦ୍ୱିଘାତୀ ସମୀକରଣ ଦୁଇଟି ବୀଜ ଆଲଫା ଓ ବିଟା ହେଲେ 1 by alpha plus 1 beta value କେତେ ହେବ ନା minus b by c। Next ଦେଇଛି number 7, 2 x square plus k x minus 1 0। ସମୀକରଣ ଗୋଟିଏ ମୂଳ 1 ହେଲେ କେ ର ମାନ କେତେ? ଭେରି ସିମ୍ପଲ୍, ଗୋଟିଏ ମୂଳ ମିନ୍ସ କେତେ ନା 1, ମିନ୍ସ ଏକ୍ସର ଭ୍ୟାଲୁ ଦେଲା 1। ତ ଏଠି କେତେ ହେଇଗଲା ଦେଖ ନା 2 ଇଣ୍ଟୁ 1ର square plus k into 1 minus 1 0। ଇଏ କେତେ ହେଇଗଲା? 2 plus k minus 1 0। ତ k plus 1 is equal to 0, ତ କେ ଭ୍ୟାଲୁ କେତେ ନା ମାଇନସ୍ 1। ଆଉ ଯଦି ଗୋଟିଏ ମୂଳ ଆପଣଙ୍କର 1 ହୁଏ ତେବେ କେ ର ଭ୍ୟାଲୁ କେତେ ରହିବ ନା ମାଇନସ୍ 1। କେତେବେଳେ ନା ଯେତେବେଳେ 2 x square plus k x minus 1। ଇଏ ତ ଥିଲା ନମ୍ବର 7। ଏବେ ନେକ୍ସଟ କରିବା 8 ଏବଂ 9। 8 number, a square plus b x plus c is equal to 0। ସେ କହୁଛି କେଉଁ ସର୍ତ୍ତରେ ଏହା ଏକ ଦ୍ୱିଘାତ ସମୀକରଣ? ଭେରି ସିମ୍ପଲ୍, ଯେହେତୁ ଦ୍ୱିଘାତ ମାନେ କ'ଣ ଆପଣଙ୍କର ଏଇ ଯେଉଁ ଏକ୍ସ ସ୍କୋୟାରଟା ନିହାତି ରହିବ, ଯେହେତୁ ଦ୍ୱିଘାତ ଦେଇଛି ଏ ଆପଣଙ୍କ ହେଇପାରେ ଏକପଦୀ ହେଇପାରେ କି ଦ୍ୱିପଦୀ ହେଇପାରେ କି ବହୁପଦୀ ହେଇପାରେ, ଘାତ 2 ରହିବା ଦରକାର, means a is not equal to 0। ଏହି ସର୍ତ୍ତ ଅନୁସାରେ ଏହା ଏକ ଦ୍ୱିଘାତ ସମୀକରଣ ହେବ। ନମ୍ବର 9ଟି କ'ଣ ଦେଲା? ନମ୍ବର 9 ଦେଇଛି 3 x square plus 9 x minus 2 0 ହେଲେ ସମୀକରଣ ମୂଳ ଯେଉଁ ଆଲଫା ପ୍ଲସ୍ ବିଟା ହେଲେ ଆଲଫା ପ୍ଲସ୍ ବିଟା ଭ୍ୟାଲୁ କେତେ? ତ ଏ କେତେ ନା 3, ବି କେତେ ନା 9, ସି କେତେ ନା ମାଇନସ୍ 2। କାହିଁକି ନା ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଏ, ଏକ୍ସର କୋଫିସିଏଣ୍ଟ ବି, କନଷ୍ଟାଣ୍ଟ ହେଉଛି ସି। ତ ଏଠି କ'ଣ ଦେଉଛି ନା ଆଲଫା ପ୍ଲସ୍ ବିଟା ମାନକୁ କେତେ ନା ମାଇନସ୍ ବି ବାଇ ଆମେ ଜାଣିଛେ, ତ ମାଇନସ୍ ବି କେତେ ହେଇଯିବ ନା 9, ଏ ଅଛି 3, ଅତଏବ ମାଇନସ୍ 3। ଇଏ ଥିଲା ଆପଣଙ୍କର 8 ଆଣ୍ଡ 9। ଏବେ ନେକ୍ସଟ କରିବା 10 ଆଣ୍ଡ 11। କ୍ୱେଶ୍ଚନଟି ନା minus 2 x square plus 5 x plus 1 is equal to 0।
ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? ତା ଦେଖ, ଏଠି ଏ କେତେ ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯାହା ଥିବ -2 ଅଛି, ବି କେତେ ନା ଏକ୍ସ କୋଫିସିଏଣ୍ଟ 5 ଅଛି, ସି କେତେ ନା 1 ଅଛି। ଠିକ୍ ଅଛି, ଆମେ ଏ ବି ସି ପାଇଗଲୁ। ଏବେ କ'ଣ ଦେଉଛି ନା ଆଲଫା ଇଣ୍ଟୁ ବିଟା, ମିନ୍ସ ମୂଳଦ୍ୱୟ ଗୁଣଫଳ ମାନେ କ'ଣ ନା ଆଲଫା ଇଣ୍ଟୁ ବିଟା କେତେ ଥିଲା ନା ସି ବାଇ ଏ। ଏଠି ସି କେତେ ଅଛି ନା 1, ଏ ଅଛି -2, means minus half. That is the result of 10 number. ଏବେ ନେକ୍ସଟ କ'ଣ କରିବା? 11। 11 ନମ୍ବର ଠିକ୍ ସେମିତି ଏ କେତେ ଅଛି ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ 1, ବି କେତେ ଅଛି ନା 15, ସି ଅଛି ଆପଣଙ୍କର 3। ଆମକୁ କ୍ୱେଶ୍ଚନଟି କ'ଣ ଦେଉଛି ନା ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମେ ଆଗେ କ'ଣ ନା ଆଲଫା ପ୍ଲସ୍ ବିଟା ବାହାର କରିବା ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ମାନେ କେତେ? -15 ବାଇ ଏ ଦେଇଛି 1, ଅର୍ଥାৎ -15 ଏବଂ alpha into beta C by A, C ଦେଇଛି 3, ଏ ଦେଇଛି 1, ମିନ୍ସ 3। ତ ଆମକୁ କ୍ୱେଶ୍ଚନଟି ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ମାଗିଛି ନା according to question 1 by alpha plus 1 by ବିଟାର value କେତେ? ଏଲସିଏମ୍ କେତେ ନା ଆଲଫା ବିଟା, ଇଏ କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା। ତ -15 ବାଇ 3 କେତେ ହେଇଯିବ ନା -5। ଇଏ ହେଲା ଆପଣଙ୍କର 10 ଆଣ୍ଡ 11। ଏବେ ନେକ୍ସଟ କ'ଣ କରିବା? 12 ଆଣ୍ଡ 13। କ୍ୱେଶ୍ଚନଟି କ'ଣ ଦେଇଛି ନା 4x square minus 2x plus c 0 ହେଲେ ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନଟି କେତେ? ଦେଖ, ଏକ ଓ ଅଭିନ୍ନ ହେଲେ କ'ଣ ଆମେ ଜାଣିଛେ ନା b square equal to 4ac, ଏଇଟା ସୂତ୍ର ଥିଲା। କେତେ ଯେତେବେଳେ କୌଣସି ଏକ ଇକ୍ୱେସନ୍, ମିନ୍ସ ଇକ୍ୱେସନ୍ଟି କେତେ ନା a x square plus b x plus c equal to 0। Equation ସମୟରେ ଯେତେବେଳେ ଏକ ଓ ଅଭିନ୍ନ ଥିବ, ମିନ୍ସ ସୂତ୍ରଟି କ'ଣ ରହିବ ନା b square is equal to 4ac। ଏଠି ବି ଏ ଦେଇଛି କେତେ ନା 4, means x square coefficient, b ଦେଇଛି କେତେ -2, ସି ଦେଇଛି ଆପଣଙ୍କର ସି। ଠିକ୍ ଅଛି, ତ କ୍ୱେଶ୍ଚନ୍ କ'ଣ ଅଛି? B square minus 4ac, ତ ବି କେତେ ନା -2ର whole square is equal to 4ac, 4 a କେତେ ନା 4, ସି କେତେ ନା ସି। ଦୁଇର ସ୍କୋୟାର ଆପଣ 4 ହେଇଗଲା, ଇଏ 4 4 ଯେ 16 ସି, ତ ସି କେତେ ହେଇଯିବ ନା 4 ବାଇ 16, ଅତଏବ 1 ବାଇ 4। ଅର୍ଥାৎ ସିର ଭ୍ୟାଲୁ କେତେ ହେବ ନା ରେଜଲ୍ଟ ଆସିବ 1 ବାଇ 4। ଏବେ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 3 ଓ -5, ମିନ୍ସ ଆଲଫା ଦେଲା ଆପଣଙ୍କୁ 3, ବିଟା ଦେଲା -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ କ'ଣ ଆମେ ଜାଣିଛେ ନା ସୂତ୍ର ଥିଲା କ'ଣ ନା x minus alpha x minus beta is equal to 0। ଅର୍ଥାৎ ଏହା ହିଁ ଆପଣଙ୍କର ସମୀକରଣ ସହ କରେ, କାରଣ ଦ୍ୱିଘାତର। ତ ଏକ୍ସ ମାଇନସ୍ ଆଲଫା କେତେ ଅଛି? 3, x minus of minus means x plus 5 equal to 0। ଇଏ କେତେ ହେଲା ଆପଣ ଦେଖ, ଏକ୍ସ ହେଲା ଇଣ୍ଟୁ ଏକ୍ସ ପ୍ଲସ୍ 5 ବଣ୍ଟା ନିୟମ ଅନୁସାରେ ମାଇନସ୍ 3 କ'ଣ ହେଲା ନା x plus 5 is equal to 0। ଇଏ ଆପଣଙ୍କ x square plus 5x minus 3x minus 15 0। ତ ଏକ୍ସ ସ୍କୋୟାର ଇଏ plus 2x minus 15 is equal to 0। କେତେବେଳେ ନା ଯେତେବେଳେ ମୂଳଦ୍ୱୟ 3 ଓ -5 ଥିବେ, ସେତେବେଳେ ସମୀକରଣଟି କ'ଣ ଆସିବ ନା x square plus 2x minus 15। ଏବେ ନେକ୍ସଟ କରିବା କ'ଣ ନା 14 and 15। 14, 2x square plus kx plus 3 equal to 0 ହେଲେ ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ। ବାସ୍ତବ ସମାନ ମାନେ କ'ଣ ନା b square minus 4ac equal to 0। ବାସ୍ତବ ଓ ସମାନ ମିନ୍ସ ଆମେ କହିପାରିବା b square is equal to 4ac। ତ ବି କେତେ ନା ଏକ୍ସ କୋଫିସିଏଣ୍ଟ କେତେ ଅଛି ନା କେ ସ୍କୋୟାର, 4 ଏ କେତେ ଅଛି ନା 2, ସି କେତେ ଅଛି ନା 3, ମିନ୍ସ କେ ସ୍କୋୟାର କେତେ ହେଇଯିବ? ୟେସ୍, 4 2 ଯେ 8, 8 3 ଯେ 24। ତ କେ କେତେ ହେଇଯିବ ନା 24 ରୁଟ୍ ଓଭର ବାହାର କରିବା କେତେ ହେଇଯିବ ନା 2 12 2 6 2 3, ମିନ୍ସ କେତେ ହେଇଗଲା ନା 2 root 6 plus minus 2 root 6। କାହାର ଭ୍ୟାଲୁ ନା କେର ଭ୍ୟାଲୁ। କେତେବେଳେ ନା ଯେତେବେଳେ 2x square plus kx plus 3 ଥିବ ଏବଂ ସମୀକରଣ ଦୁଇଟି ବାସ୍ତବ ସମାନ ହୋଇଥିବେ।
ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଉଛି ନା, given equation 5x square plus 2x plus k equal 0, ସମୀକରଣ ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ଗୋଟେ ମୂଳ ମିନ୍ସ କ'ଣ ଦେଲା ନା x equal to -2। ତ କେତେ ହେଇଯିବ ନା 5 ଇଣ୍ଟୁ -2ର square plus 2 into -2 plus k is equal to 0। ତ ଇଏ କେତେ ହେଲା? 5 ଇଣ୍ଟୁ 2ର ସ୍କୋୟାର 4, ମାଇନସ୍କୁ ଦୁଇଥର ଗୁଣେ ପ୍ଲସ୍ ହୁଏ। ଇଏ ଆପଣଙ୍କ plus minus minus, 2 2 ଯେ 4 plus k is equal to 0। ଇଏ 5 4 ଯେ 20 minus 4 plus k is equal to 0। ଇଏ 16 plus k is equal to 0। ତ କେ କେତେ ହେଇଯିବ ନା -16। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର 15ଟି most selected question for half yearly exam in class 10, ତ SA 1। ଠିକ୍ ଅଛି। ପରବର୍ତ୍ତୀ ଇଏ ଥିଲା ଆପଣଙ୍କ ପାର୍ଟ 1। ପାର୍ଟ 1। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହାର ପାର୍ଟ 2, ପରବର୍ତ୍ତୀ ଆଉ 15ଟି କ୍ୱେଶ୍ଚେନ୍ ଯାହାକି ମଷ୍ଟ ସିଲେକ୍ଟେଡ଼ ଫର୍ the ଦ୍ୱିଘାତ ସମୀକରଣ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କର ଏ ହତଭାଗ୍ୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।